ଡଙ୍ଗରପଡା ବିଦ୍ୟାଳୟ ପରିସର ଜଙ୍ଗଲ ରେ ପରିପୂର୍ଣ୍ଣ। ଅବ୍ୟବସ୍ଥା ଭିତରେ ଖୋର୍ଦ୍ଧାର ପ୍ରାଥମିକ ବିଦ୍ୟାଳୟ ଏବଂ ତାର ପରିସର ଗୁଡ଼ିକ। ହଁ ଆଜ୍ଞା, ଆମେ ଆଜି ଦେଖାଇବାକୁ ଯାଉଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଡଙ୍ଗରପଡ଼ା ସାମନ୍ତରାପୁର ବିଦ୍ୟାଳୟର ବିଷୟରେ। ବିଦ୍ୟାଳୟ ପରିସର ପାଲଟିଛି ଜଙ୍ଗଲ। ଏହାକୁ ଆପଣମାନେ ଦେଖିପାରୁଥିବେ ଏହି ଦୃଶ୍ୟ, କିପରି ବଣ ବୁଦାରେ ପରିପୂର୍ଣ୍ଣ ଏହି ବିଦ୍ୟାଳୟଟି। ଖାଲି ସେତିକି ନୁହେଁ ଆଜ୍ଞା, ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯାଉଛି ତାହା ନିମ୍ନମାନର, ସେଥିରେ ମଧ୍ୟ ଅବ୍ୟବସ୍ଥା। ଖାଲି ଡାଲି ଆଳୁକୁ ମିଶାଇ ବିନା ପନିପରିବାରେ ଡାଲମା ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଣ୍ଡା ସିଝାକୁ ଖୋଳ ନ ଛଡ଼ାଇ ସିଧାସଳଖ ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି ଏବଂ ପିଲାମାନେ ସେହି ଅଣ୍ଡାକୁ ନିଜେ ଖୋଳ ଛଡ଼ାଇ ଖାଉଛନ୍ତି। ଇଆଡ଼େ ସରକାର ଛାତ୍ରଛାତ୍ରୀମାନେ କିପରି ପାଠ ପଢ଼ିବେ ସେଥିପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କଲାବେଳେ ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ କିପରି ଅବମାନନା କରୁଛନ୍ତି ତାହା ଆପଣ ଏହି ଭିଜୁଆଲରେ ଦେଖିପାରୁଥିବେ। ଖାଲି ସେତିକି ନୁହେଁ ଆଜ୍ଞା, ସରକାର ବିଦ୍ୟାଳୟମାନଙ୍କୁ 2000 ଟଙ୍କା ଦିଅନ୍ତି ସେଫ୍ଟି ପାଇଁ, ତାହା ମଧ୍ୟ ଏହି ବିଦ୍ୟାଳୟର ଶିକ୍ଷକ ତାକୁ ମଧ୍ୟ ଖାଇକି ହଜମ କରିଦିଅନ୍ତି। ନଚେତ୍ ଫାଷ୍ଟ ଏଡ୍ ବକ୍ସ ଭିତରେ ଚିକିତ୍ସା ସାମଗ୍ରୀ ବଦଳରେ ଚଟାଣ ସଫା କରିବା ଲିକ୍ୱିଡ଼, ସୁତୁଲି ଏବଂ ଚଖଡ଼ି ପ୍ୟାକେଟ୍ ନଥାନ୍ତା। ଆଜ୍ଞା, ଏତିକିରେ ମଧ୍ୟ ସରିନି ଏହି ବିଦ୍ୟାଳୟରେ ଦୁର୍ନୀତି। ସେହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଆଟେଣ୍ଡାନ୍ସ ଓ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ଆଟେଣ୍ଡାନ୍ସ ଠିକ୍ ସମୟରେ ପଡ଼ୁନାହିଁ ଏବଂ ବିଦ୍ୟାଳୟ ପରିସର ମଧ୍ୟରେ ଯେଉଁ ପାଣି କୂଅଟି ତାହା ମଧ୍ୟ ଅପରିଷ୍କାର ହୋଇପଡ଼ିଛି। ଏସବୁ ସମସ୍ୟାକୁ ଦେଖି ଆମେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷକ କହିଲେ, ଆମେ ବହୁ ଜଲ୍ଦି ଏସବୁ ସୁବିଧା ବିଦ୍ୟାଳୟ ପାଇଁ କରିଦେବୁ। କିନ୍ତୁ ଜନସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି କି ସରକାର ସମସ୍ତ ସୁବିଧା ଯୋଗାଇବା ପରେ ମଧ୍ୟ ଏହି ବିଦ୍ୟାଳୟରେ ଏସବୁ କ'ଣ ଚାଲିଛି ଓ ଆଗକୁ ଦେଖିବାର ଅଛି ସରକାର ଏବଂ ସ୍ଥାନୀୟ ପ୍ରଶାସନ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଏହି ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବିରୁଦ୍ଧରେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।